ଦହି ଆମର୍ ଦିହି ଲାଗି ବହୁତ ହି ବଢ଼ିଆ ଏ। ଇଟାକେ ପେଟ୍କେ ଥଣ୍ଡା ରଖବାର୍ ସାଙ୍ଗେ ସାଙ୍ଗେ ଆମର୍ ଡାଇଜେସନ୍ରେ ହେଲ୍ପ ବି କରିଥିସି, ତାର୍ ସାଙ୍ଗେ ସାଙ୍ଗେ ଇମ୍ୟୁନିଟି ପାୱାରକେ ବଢ଼େଇଥିସି। ଆଉ ଦହିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଆଉ ମିନେରାଲ୍ସ ଥିବା ଲାଗି ବୋଲିକିରି ଇଟା ଆମର୍ ହାଡ଼ମାନଙ୍କୁ ବି ମଜବୁତ କରିଥିସି। ଦହିବରା, ଦହି ପଖାଳ, ଦହିର ଲସି କି ଦହିର ପଣା, ଯେନ୍ସି ବି ଜିନିଷ୍ ବନାବାର୍ ଲାଗି ହଉ, ଦହି ଆମକୁ ଦରକାର ପଡ଼ିଥିସି। ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବସା ଦହି, ଯେନ୍ଟାକି ଆମେ 2 ଚାମଚ ଦହି ନୁହିଁ ଢେର ସାରା ଦହି ପ୍ରସ୍ତୁତ କରିଦେମା। ଆଉ ଏଇ ରେସିପିଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖିଲେ ଜାନିପାରବେ ଯେ ସଠିକ୍ ଭାପ ମାପ ନେଇକରି ବନାଲେ ଇ ଦହିଟା ପୁରା ବଢ଼ିଆ ଭାବେ ବନିଯାଏସି। ବେଶୀ ଟାଇମ୍ ବି ନାଇଁ ଲାଗେ, 5ରୁ 6 ଘଣ୍ଟା ଭିତରେ ଆରାମସେ ଏଇଟା ସେଟ୍ ହେଇକରି ରେଡ଼ି ହେଇଯିବା। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ବସା ଦହି ବନାବା ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ଇ ଗରମ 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 ମାସେ ଥଣ୍ଡା ଥଣ୍ଡା ଦହି ବନାବା ଲାଗି ପହଲା ଗୋଟେ ମୁଇଁ ମିକ୍ସିଂ ବୋଲ୍ଟେ ନେଇଯାଇଛେ। ଆପଣମାନେ ଘରର ଯେନ୍ସି ବି ଗିନାଟେ ନେଇଯିବେ। ତାର ଉପରେ ଆପଣମାନେ ଏନ୍ତା ଚାହା ଛାଲନି ମୁଇଁ ରଖିଛେ, ଆପଣମାନେ ବି ଏନ୍ତା ଗୋଟେ ଛୋଟେ ଷ୍ଟ୍ରେନର୍ ନେଇଯିବେ। ଯଦି ଆପଣଙ୍କର ଘରେ ଷ୍ଟ୍ରେନର୍ ନାଇନ, ତ ଆପଣମାନେ ଏଟାକେ କେନ୍ସି ରୁମାଲର ହେଲ୍ପରେ ରଖିପାରିବେ। ଆହାଚିନି ଆମକୁ ଏଠାନେ 2 ବଡ଼ ଚାମଚ ବାଗିର ଦହି ଦେଇଦେବାର ଅଛି। ଦହିଟା ଆପଣମାନେ ବେଶୀ ଖଟାଟା ବିଲକୁଲ ନାଇଁ ନେବେ, ଦିନେ ଦୁଇ ଦିନର ଦହି ନେଲେ ଚଲବା। ଆଉ ଏଠାନେ 2 ବଡ଼ ଚାମଚ ଦହି ଦେଇ ସାରିଲା ପରେ ଇ ଦହିନୁ ଯେନ୍ ଏକ୍ସଟ୍ରା ପାନି ଅଛି, ସେଟା ବାହାରିବାର ଲାଗି ବୋଲିକରି ମୁଇଁ ଏଠାନେ ଇ ଷ୍ଟ୍ରେନର୍ନୁ ଦେଇଛେ। ଆପଣମାନେ କପଡ଼ାନୁ ବି ଏଟାକେ ଦେଇପାରିବେ। ତ ଏଇଟା ଷ୍ଟ୍ରେନ୍ ହେଲା ଭିତରେ ଚାଲୁନ୍ ଆମେ ତାର ଆଗର ପ୍ରୋସେସ୍କେ ଯିମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ପ୍ୟାନ୍ଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଗୁରସ୍। ତ ଏଠାନେ ଆମେ ପ୍ୟାକେଟ୍ ଗୁରସ୍ ନେଇଛେ, 2 ପ୍ୟାକେଟ୍ ବାଗି, ଯେନ୍ଟାକି 1 କେଜି ଅଛି। ଏଠାନେ ଆପଣମାନେ ଯେନ୍ସି ଗୁରସ୍ ନେଲେ ଚଲବା, ଗାଏ ଗୁରସ୍ ହଉ କି ପ୍ୟାକେଟ୍ ଗୁରସ୍, ଯେନ୍ଥିରେ ବି କଲେ ଆମର୍ ଦହିଟା ଭଲ ଭାବେ ବନି ପାରସି। ଆହାଚିନି ଗ୍ୟାସ୍ର ଫ୍ଲେମ୍ଟାକେ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିଥିବେ। ଆଉ ତାକେ ଲଗାତାର ଚଲେଇ ଚଲେଇ 10ରୁ 15 ମିନିଟ୍ ଯାଏ କୁକ୍ କରିଦେବେ। ଆଉ ଯେତେ ଗୁରସ୍ ନେଇଥିଲେ ଆପଣମାନେ, ସେଠାନୁ 50 ml ନହେଲେ 100 ml ଗୁରସ୍କେ ଅଟେଇ ଦେବେ, ଯେନ୍ଥି ଦ୍ୱାରା କି ଆମର୍ ଦହିଟା ପୁରା ଗାଢ଼ା ବନି ପାରବା। ଆଉ ଏଇ ଗୁରସଟାକେ ଦେଇ ସାରିଲା ପରେ ଲଗାତାର ଚଲାବେ ବୋଲି ମୁଇଁ କେହେଲେ ଯେ କହିଲି, ଯେତେବେଲେ ଆପଣମାନେ ଲଗାତାର ଚଲାବେ, ଏଠାନେ ସର ନାଇଁ ପଡ଼େ। ସର ପଡ଼ିଗଲେ ଦହିଟା ଟିକେ ଭଲ୍ ନାଇଁ ବନେ, ଆଉ ସର ନାଇଁ ପଡ଼ଲେ ଆପଣମାନେ ଜାନବେ କି ଦହିଟା ପୁରା ପରଫେକ୍ଟ ବନବା। 10ରୁ 15 ମିନିଟ୍ କୁକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଠାନୁ ଇ ଗୁରସ୍କେ ମୁଇଁ ବହୁତ ଭଲ ଭାବେ ଗାଢ଼ା କରିକରି 100 ml ବାଗିର ଶୁଖି ବି ଗଲାନ। ତ ଆମର ଗୁରସଟା ପୁରା ପରଫେକ୍ଟ ଭାବେ ରେଡ଼ି ହେଇଗଲାନ। ଇତାକେ ହାଚିନି ଆମେ ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେମା। ବେଶୀ ଥଣ୍ଡା ନାଇଁ କରବେ, ନାହେଲେ ଦହି ଭଲସେ ବନି ନାଇଁ ପାରେ। ହାଲକା ଇତାକେ ଥଣ୍ଡା ରଖିବେ, ଯେନ୍ତାକି ଆପଣମାନଙ୍କୁ ଆଗ୍ରହର ପ୍ରୋସେସ୍ରେ ବତାମି କେନ୍ତା ହେଇଥିଲେ ଆପଣମାନେ ଜାନବେ କି ଗୁରସଟା ଆମର ପରଫେକ୍ଟ ଅଛି ବୋଲିକରି। ସେ ଭିତରେ ଚାଲୁନ୍ ଆମେ ଦହିଟାକେ ଚେକ୍ କରିଦଉଥିମା। ଇଆଡ଼େ ଦେଖୁନ୍, ଦହି ରଖବାର ହେଇଗଲାନ ଆମର 15ରୁ 20 ମିନିଟ୍। ଯେତେବେଳେ ମୁଇଁ ଗୁରସ୍କେ ଫୁଟାଲି, ତାର ଆଗରୁ ଇ ଦହିକେ ଏନ୍ତା ରଖିଦେଇଥିଲି। ଆପଣମାନେ ଦେଖିପାରୁଥିବେ, ଏକ୍ସଟ୍ରା ସବୁ ପାନି ବାହାରି ଯାଇଛି ଆଉ ଦହିଟା ପୁରାପୁରି ଗାଢ଼ା ହେଇଯାଇଛି। ଏନ୍ତା ହିଁ ହେବାର କଥା। ଯଦି ଆପଣମାନେ ଗାଢ଼ା ଦହି ନଉଛନ୍, ତ ଏନ୍ତା ବିନା ଷ୍ଟ୍ରେନ୍ କଲେ ବି ଚଲବା। ଆହାଚିନି ଗୋଟେ ବୋଲ୍ ନିକେ ସେ ଦହି ସବୁକେ ଟ୍ରାନ୍ସଫର୍ କରିଦେବାର ଅଛି। ତାରପରେ ଆପଣମାନଙ୍କର ଘରେ ଯଦି ଏନ୍ତା ୱିସ୍କର ଅଛି ଏଥିରେ, ନାହେଲେ ଆପଣମାନେ ଚାମଚରେ ବି ତାକେ ଭଲ ଭାବେ ଟିକେ ଫେଣ୍ଟି ଦେବେ, ଯେନ୍ଥି ଦ୍ୱାରା କି ଇଟା ଗୋଟେ ବି ଗୁଠଲି ନାଇଁ ରହି ପୁରା ଚିକନ ଭାବେ ବନି ପାରବା। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଲଗାତାର ଚଲେଇ କରି ଆପଣମାନେ ଦେଖିପାରୁଥିବେ ଯେ ଏଠାନେ ଗୋଟେ ବି ଏନ୍ତା ଗୁଠଲି ନାଇନ, ପୁରା ଏଇଟା ବଢ଼ିଆ ଭାବେ ଚିକନ ହେଇଯାଇଛି। ତ ଏଇଟା ଆମର ରେଡ଼ି ହେଇଗଲାନ। ଆହାଜିନି ଚାଲୁନ୍ ସେ ଗୁରସଟାକେ ଚେକ୍ କରିଦେମା। ଗୁରସକେ ମୁଇଁ 5 ମିନିଟ୍ ଲାଗି ଫ୍ୟାନ୍ ତଲେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି। ଆଉ ଆପଣମାନେ କେତେବେଲେ ଜାନବେ କି ଗୁରସଟା ଆମର ପରଫେକ୍ଟ ଭାବେ ରେଡ଼ି ହେଇଛେ ବୋଲି, ଆପଣମାନେ ଆଙ୍ଗୁଠି ଟିକେ ଏନ୍ତା ବୁଡ଼େଇ ଦେଖିବେ। ଯଦି ଆପଣମାନଙ୍କୁ ବେଶୀ ଗରମ ଲାଗୁଛି ଆଉ ଘେକେ ଆପଣମାନେ ଆଙ୍ଗୁଠିଟା କାଢ଼ି ଆନୁଛନ୍, ତ ଜାନବେ କି ଏଇଟା ଆମର ଦହି ଲାଗି ଟିକେ ବି ଭଲ୍ ନାଇଁନ ଗୁରସଟା। ଆଉ ଯଦି ଆପଣମାନେ ଆଙ୍ଗୁଠି ବୁଡ଼େଇ କରି ଆରାମସେ ଏଟାକେ ରଖିପାରୁଛନ୍, ହାଲକା ଖାଲି ଗୁନଗୁନା ଗରମ ଅଛି ସେ ଗୁରସଟା, ତ ଜାନବେ ଏଇଟା ଦହି ବନାବା ଲାଗି ପୁରା ପରଫେକ୍ଟ ଅଛି। ଯେନ୍ ଘାଣ୍ଟି କରି ରଖିଥିଲା ସେ ଦହିନୁ ଆହାଚିନି ସେ ଗୁରସ ସବୁକେ ଆମକୁ ଦେଇଦେବାର ଅଛି। ସବୁ ଗୁରସ ଦେଇ ସାରିଲା ପରେ ଆହାଚିନି ଆମକୁ ସେ ୱିସ୍କରର ହେଲ୍ପରେ ଆଉ ଘାଇ ତାକେ ଭଲ ଭାବେ ଗୁଲେଇ ଦେବାର ଅଛି, ଯେନ୍ଥି ଦ୍ୱାରା କି ଇ ଦହିଟା ଭଲ ଭାବେ ଗୁରସ ସାଙ୍ଗେ ମିଶିଯିବା। ହାଲକା ଗରମ ଗୁରସ ଆପଣମାନେ ଏ ଦହିନୁ ଦେଲେ ଗୁରସ ବିଲକୁଲ ବି ନାଇଁ ଛିଡ଼େ, ଆଉ ପୁରା ଥଣ୍ଡା ଗୁରସ ବି ନାଇଁ ଦେବେ, ଦହି ବିଲକୁଲ ବି ଭଲ୍ ନାଇଁ ବନେ। ଯଦି ଗୁରସଟା ଭୁଲରେ ବେଶୀ ଥଣ୍ଡା ହେଇଯାଇଥିଲେ ଆପଣମାନେ ହାଲକା ଟିକେ ଗରମ କରିଦେବେ। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବହୁତ ହି ବଢ଼ିଆ ଭାବେ ଗୁଲେଇ ଦେଇ ସାରିଲିନ।
ଇଟା ହାଇନି ସେଟ୍ କରବାର୍ ଲାଗି ପୁରାପୁରି ରେଡ଼ି ଏ। ବେଶୀ ବେଲି ତାକେ ଘାଣ୍ଟବାର କିଛି ଦରକାର ନାଇଁନ, ଖାଲି ଦହି ସାଙ୍ଗେ ଗୁରସଟା ଭଲ ଭାବେ ମିଶି ସାରିଲା ପରେ ଏଇଟା ରେଡ଼ି ହେଇଯାଏସି। ଯେନୁ ମୁଇଁ ଇ ଦହିଟା ବସାମି, ସେଠାନେ ମୁଇଁ ଇ ଗୁରସ୍କେ ଦେଇ ଦଉଛେ। ଆପଣମାନେ ବି ଘରର ଯେନ୍ସି ଗିନା କପ୍ ଯେନ୍ଟା ନେଲେ ବି ଚଲବା। ମୁଇଁ ଏଠାନେ ଏନ୍ତା କୁଲଡ଼ ଯୁଡ଼େ ନେଇଛେ ଆଉ ଗୁଟେ ଏନ୍ତା ଟିକେ ଛେତକା ବାଗିର ଗିନାଟେ ନେଇଛେ। ତାର୍ ସାଙ୍ଗେ ସାଙ୍ଗେ ଆଉ ଟିକେ ଅଗଲି ଯାଇଥିଲା ବୋଲି ମୁଇଁ ଆଉ ଗୋଟେ ଗିନାରେ ଇ ଗୁରସ୍କେ ଦେଇକରି ଦହିଟା ମୁଇଁ ସେଟ୍ କରିଦେମି। ସବୁକେ ଏଇଠାନେ ମୁଇଁ ବନେଇ ଦେଇ ସାରିଲିନ। ଆହାଚିନି ଆପଣମାନେ ଇତାର ଉପରେ କଭର ଖାପିଦେବେ। ଏଠାନେ ଯଦି ଆପଣଙ୍କର ଘରେ ଆଭେଲେବୁଲ୍ ଥିବା ତ ଆପଣମାନେ ଫଏଲ୍ ପେପର୍ ଏଠାନେ ଖାପି ଦେଇପାରିବେ। ଯଦି ଫଏଲ୍ ପେପର୍ ନାଇଁ ଥିଲେ ଆପଣମାନେ କେନ୍ସି କପଡ଼ା ନେହେଲେ ଆପଣମାନେ ଜରି ବି ତାର ଉପରେ ଗଣ୍ଠେଇ ଦେଇପାରିବେ। ତାର ଉପରେ ଆପଣମାନେ ରବଡ଼ ଗଣ୍ଠେଇ ଦେବେ, ଯେନ୍ଥି ଦ୍ୱାରା କି ତାର ମୁହଁ ଖାଲି ଖାପି ହେଇଥିବା। ତ ଏଇଟା ଆମର ରେଡ଼ି ହେଇସାରିଲାନ। ଇତାକେ ଆଜିନି ଆମେ ରାତି ସାରା ରେଷ୍ଟ ହେବା ଲାଗି ଛାଡ଼ିଦେମା। 5ରୁ 6 ଘଣ୍ଟା ଭିତରେ ଗରମ ମାସେ ଏଇଟା ରେଡ଼ି ହେଇଯାଏସି। ଆଉ ଶୀତ ମାସେ ଯଦି ବନଉଛନ୍ ବେଲେ ରାତି ସାରା ଏଟାକେ ରେଷ୍ଟ ହେବା ଲାଗି ଛାଡ଼ିଦେବେ। ଆଉ ଆପଣଙ୍କର ଘରର ଯେନ୍ସି ଜାଗାନୁ ଟିକେ ଗରମ ହେଉଥିବା, ସେଠାନେ ଏଇ ଦହି ସବୁକେ ରଖିଦେବେ। ତାର ଉପରେ ଆପଣମାନେ ଆଉ ଘେ ଭଲ ଭାବେ ଟିକେ ଗୋଟେ କେନ୍ସି ମୋଟା କପଡ଼ା ହଉ କି କେନ୍ସି ଟର୍କିସ୍ ହଉ, ତାର ଉପରେ ଦେଇଦେବେ। ଆଉ ରାତି ସାରା ନହେଲେ 5ରୁ 6 ଘଣ୍ଟା ଏଟାକେ ରେଷ୍ଟ ହେବା ଲାଗି ଛାଡ଼ିଦେବେ, ଯେନ୍ଥି ଦ୍ୱାରା କି ବଢ଼ିଆ ଭାବେ ଆମର ଦହିଟା ସେଟ୍ ହେଇଯିବା। ଇଆଡ଼େ ଦେଖୁନ୍, 5ରୁ 6 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, ତାର କଭରଟାକେ ଅଲଗେଇ କରି ଆପଣମାନଙ୍କୁ ଦେଖାଉଛେ। ସବୁ ଗିନାର ଏଠାନେ ଦହି ମାନେ ପୁରା ବଢ଼ିଆ ଭାବେ ସେଟ୍ ହେଇଯାଇଛି, ବିଲକୁଲ ବି ନାଇଁ ପଡ଼ବାର୍। ଆପଣମାନଙ୍କୁ ଉଲ୍ଟେଇ କରି ବି ଦେଖାଉଛେ, ଦେଖୁନ୍, ବିଲକୁଲ ବି ନାଇଁ ପଡ଼ବାର୍ ଏଠାନେ ଆମର ହାତେ। ଏଇଟା ବହୁତ ହି ବଢ଼ିଆ ଭାବେ ସେଟ୍ ହେଇଯାଇଛି। ବେଶୀ ଟାଇମ୍ ନାଇଁ ଲାଗେ, 5ରୁ 6 ଘଣ୍ଟା ହିଁ କାଫି ଏ। ବେଶୀ 2-3 ଦିନ ଏନ୍ତା ଜମାବାର କିଛି ଦରକାର ନାଇଁନ। ଏତ୍କିନୁ ହିଁ ରେଡ଼ି ହେଇଗଲା ଆମର ବସା ଦହି। ଆପଣମାନେ ଏଟାକେ ଆଉ ଟିକେ ସେଟ୍ କରବା ଲାଗି ଚାହୁଁଛନ୍ ତ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଦେବେ। ଗୋଟେ ଘଣ୍ଟା ଫ୍ରିଜ୍ରେ ଆପଣମାନେ ଯେନ୍ତା କଭର୍ ଖାପିଥିଲେ ହେନ୍ତା ହିଁ କଭର୍ ଖାପିକିରି ରଖିଦେବେ। ତାରପରେ ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍, ତାର କଭର୍କେ ଖୋଲିକରି ଇଆଡ଼େ ଆମର ଦହିଟା ହାଲକା ଆହୁରି ଥଣ୍ଡା ବି ହେଇଗଲାନ, ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା, ପେଟ୍କେ ଥଣ୍ଡା ବି ଲାଗ୍ବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଟିକେ ଦହି ସେଟ୍ ହେଇଯାଇଛି। ଆପଣମାନେ କେତେବେଲେ ଜାନବେ କି ଆପଣମାନଙ୍କର ଦହିଟା ପୁରା ପରଫେକ୍ଟ ବନିଛେ ବୋଲିକିରି? ଯେତେବେଲେ ଆପଣମାନେ ସେ ଦହିର ଗିନାକେ ଏନ୍ତା ଉଲ୍ଟେଇ ଦେଖିବେ, ବିଲକୁଲ ବି ଦହି ଆପଣମାନଙ୍କର ହାତେ ନାଇଁ ପଡ଼ୁଥିବା ବେଲେ ଆପଣମାନେ ଜାନବେ କି ଦହିଟା ପୁରା ପରଫେକ୍ଟ ବନିଛେ। ତାର୍ ସାଙ୍ଗେ ସାଙ୍ଗେ ଯେତେବେଲେ ଦହିକେ ଆପଣମାନେ ଏନ୍ତା ଭାବେ କାଟିବେ, ଯଦି ପାଣି ବେଶୀ ନାଇଁ ବାହାରବାର୍ ତ ଆପଣମାନେ ଜାନବେ କି ଆମର ଦହିଟା ପୁରା ପରଫେକ୍ଟ ବନିଛେ। ଅଧିକା ପାଣିଚିଆ ଟାଇପ୍ର ବାହାରିଲେ ଜାନବେ କି ଦହିଟା ବିଲକୁଲ ବି ଭଲ ଭାବେ ସେଟ୍ ନାଇଁ ହେଇ, କିଛି ତ ଆପଣମାନେ ଗଲତି କରିଛନ୍। ସେଥିର୍ଲାଗି ଆପଣମାନେ ଏ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖିକରି ନିଜର ଘରେ ବି ଖରା ମାସେ ଏନ୍ତା ଭାବେ ବସା ଦହି ବନଉନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ଛୁଆ ପିଲାମାନଙ୍କୁ ବି ଇ ହାଇଜେନିକ୍ ହିସାବେ ଦହିଟା ବନେଇକରି ଖାଇବାର୍କେ ଦଉନ୍। କେତେ ବଢ଼ିଆ ଭାବେ ଦହିଟା ସେଟ୍ ହେଇଛି ଆଉ କେତେ ହିଁ ନରମ ଥୁଲଥୁଲିଆ ହେଇଛି, ଆପଣମାନେ ଦେଖିକରି ହିଁ ଜାଣିପାରୁଥିବେ। ବାହାରୁ ଘିନଲା ଦହି ବାଗିର ପୁରା ରେଡ଼ି ହେଇଯିବା ଆମର ଇ ଦହିଟା। ଖାଲି ଦୁଇ ପ୍ୟାକେଟ୍ ଗୁରସ୍ନୁ ଆମେ ଏଟାକେ ବନେଇଛୁ, ବେଶୀ କିଛି ସାମାନ ବି ଦରକାର ନାଇଁ ପଡ଼ି। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ ତ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।